Hi friend, welcome back my new blog. ତ ଫ୍ରେଣ୍ଡ, ଆଜି ହେଲା ମୁଁ ଗୋଟେ ଜାଗାକୁ ବୁଲିବାକୁ ନେଇକି ଯିବି। ସେ ଜାଗାର ନାଁ ହେଲା ଚନ୍ଦନପୁର। ଯେଉଁମାନେ ପୁରୀର ଲୋକାଲ୍ ହେଇଥିବେ ସେମାନେ ହେଲା ଜାଣିପାରିବେ। ତ ଚନ୍ଦନପୁର ଏଥିପାଇଁ ନେଇକି ଯାଉଛି, ତ ଶ୍ରାବଣ ମାସ ଚାଲିଛି, କାଲି ହେଲା ଲାଷ୍ଟ ସୋମବାର, ମାନେ ଲାଷ୍ଟ ପାଳି। ତ ଶିବ ଭକ୍ତମାନେ ଯେଉଁମାନେ ପାଣି ଢାଳିବା କଥା, କାଲି ହେଉଛି ଲାଷ୍ଟ। ଯେଉଁମାନେ କାଉଡ଼ିଆ ଭକ୍ତ ସେମାନେ ହେଲା ଜାଣିଥିବେ, ଯେଉଁମାନେ ପାଖାପାଖିର ସେମାନେ ହେଲା ଜାଣିଥିବେ, ଆଉ ଦୂରବାଲା ତ ଜାଣିନଥିବେ। ତ ଆମର ଏଠି ଚନ୍ଦନପୁର ବଜାର, ଚନ୍ଦନପୁର ବହୁତ ହିଷ୍ଟ୍ରି ଅଛି ଜାଣିଥିବେ। ତ ଚନ୍ଦନପୁର ବଜାରରେ ସେଠି ଗୋଟେ ନାଁ ହେଲା ଭାର୍ଗବୀ ନଦୀର ତିନି ମୁହାଣୀ। ତ ସେ ଜାଗାରେ ହେଲା ପାଣି ଉଠାଯାଏ ଆଉ ସେଠି ହେଲା ପ୍ରଚୁର ଭିଡ଼ ହୁଏ, ମାନେ ଜିନିଷଟା ହେଲା ଦେଖିବା ଜିନିଷ। ତ ଆପଣମାନଙ୍କୁ ହେଲା ସେଇ ଜାଗାକୁ ନେଇଯାଉଛି। ମୁଁ ବର୍ତ୍ତମାନ ଘରୁ ବାହାରି ସାରିଲାଣି, ଆଉ ଘରଠୁ ଚନ୍ଦନପୁର ସେ ଜାଗାକୁ ସବୁ କେମିତି ସବୁ ମୁଁ ପହଞ୍ଚି, ତ ଆପଣ ଟୋଟାଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ।
Play dead and I stay dead. Maybe you'll get sick of being the monster out of my head, under my bed.
ତ ଫ୍ରେଣ୍ଡ, ଫାଇନାଲି ଆସିକି ମୁଁ ହେଲା ଚନ୍ଦନପୁରରେ ହେଲା ପହଞ୍ଚି ଯାଇଛି। ତ ଏ ପଛପଟେ ହେଲା ଦେଖିପାରୁଥିବେ କେଉଁ ରେଟ୍ରେ ସବୁ ଲୋକ ଅଛନ୍ତି। ଆଉ ମୁଁ ସେ ଭିତରକୁ ଯାଇକି ଦେଖାଉଛି। ଏପଟେ ତ ଟୋଟାଲ୍ ଜଣା ପଡ଼ୁନାହାନ୍ତି କେତେ ଲୋକ ଅଛନ୍ତି, କେତେ ଗହଳି କ'ଣ ଅଛି। ତାପରେ ମୁଁ ଭିତରକୁ ଗଲେ ଜଣାପଡ଼ିବ କେତେ ଲୋକ ଆସିଛନ୍ତି। ତ ଫ୍ରେଣ୍ଡ, ଦେଖିପାରିବେ ମାନେ କେତେ ଲୋକ ଅଛନ୍ତି। ଆଉ ହେଲା ପାଣି ହେଲା ବୁଡ଼ିଆ ଯାଉଛି। ହେଲା ଏପଟ ସାଇଡ଼୍ରେ ଯେଉଁ ଦେଖନ୍ତି ନଈ ଅଛି ନା, ତ ସେପଟେ ହେଲା ନଈରୁ ହେଲା ପାଣି ବୁଡ଼ଉନ୍ତି। ତାପରେ ଏପଟେ ଉପର ସାଇଡ଼୍କି ଆସିକି ମାନେ ଯାହାର ଯାହା ଅଭିଷେକ ଅଛି ସେ ସବୁ କରୁଛନ୍ତି। ଏଇପଟ ସାଇଡ଼୍ରେ ହେଲା ବୁଡ଼ଉନ୍ତି ଦେଖନ୍ତୁ। ଆଉ ମାନେ ଏତେ ସବୁ ଥୁଆ ହେଉଛି ତାଙ୍କର। ତାପରେ ଲୋକମାନେ ଏମିତି ସବୁ ଆସିକିରି କରିବେ ଏଠି। ଏଇପଟ ସାଇଡ଼୍ ଦେଖନ୍ତୁ ବାଡ଼ ହେଇଛି, କାହିଁକିନା ଯେଉଁ ନଈ ବଢ଼ି ଆସିଥିଲା ନା, ସେଥିରେ ହେଲା ମାନେ ଲୋକ ଯେତେବେଳେ ବହୁତ ହେଇଯାଆନ୍ତି, ତାପରେ କ'ଣ ହୁଅନ୍ତି ନା ପେଲା ଠେଲା ହେଇକି ନଈରେ ହେଲା କାଳେ ପାଣିରେ ଭାସିଯିବେ, ସେଥିପାଇଁ ଏଇଟା ହେଲା ବାଡ଼ ହେଇଛି। ଆଉ ଏଇପଟ ସାଇଡ଼୍ରେ ହେଲା ବୁଡ଼ଉଛନ୍ତି। ସେଠି ଗୋଟେ ତୁଠ ଅଛି, ସେ ତୁଠ ଆଡ଼ିକି ଯାଇ ହେଉନି, କାହିଁକିନା ସେଠି ପୁରା ଲୋକ, ସେଠି ପୁରା ପ୍ରଚୁର। ଆଉ ସେପଟେ ରହିଲା ବାଟଟା, ଏଇପଟ ସାଇଡ଼୍ରେ ବାଟଟା ଅଛି ହେଲା, ସେପଟକୁ ତ ଯାଇ ହେବନି। ତ ମୁଁ ଏଇଠୁ ଦେଖେଇ ଦେଉଛି। ଲୋକ ହେଲା ଏଇଠୁ ବୁଡ଼ିକିରି ପାଣି ବୁଡ଼ଉନ୍ତି। ତାପରେ ଅଭିଷେକ ଯେଉଁମାନେ ସବୁ କରିବା କଥା ଏମିତି ସବୁ ଉପରେ ବସିକି ସବୁ ଅଭିଷେକ କରୁନ୍ତି। ତାପରେ ବନ୍ଧାବନ୍ଧି କରିକି ବାହୁନ୍ତି, ତାପରେ ଏଠୁ ଯାଉନ୍ତି। ଯେଉଁମାନେ ଯିବା କଥା ଏଠି ହେଲେ କପ୍ତେଶ୍ୱର ମନ୍ଦିର ଅଛି, ସେଠି ହେଲା କପ୍ତେଶ୍ୱର ମନ୍ଦିରରେ ମୁଣ୍ଡିଆ ମାରିକି ତାପରେ ଏଠୁ ହେଲା ଯିବେ ଯାହାର ଯେଉଁଠି ପାଣି ଢାଳିବା କଥା। ମାନେ ଦେଖିପାରୁଥିବେ କେଉଁ ରେଟ୍ରେ ହେଲା ଲୋକ। ମୁଁ ତାର କେବେ ହେଲା ଆସିନି। ତାପରେ ଏଠୁ ଏମାନେ ଯିବେ, ରାତିଟା ପୁରା ଚାଲିବେ। ରାତିଟା ଚାଲିଲା ପରେ ପାଖ ଲୋକ ସବୁ ଯିବେ। ତାପରେ ମୁଁ ଚେଷ୍ଟା କରିବି କେବେ ଗୋଟେ ଆସିବା ପାଇଁକା, ଆଉ ଯଦି ସେମିତି ସୁଯୋଗ ମିଳିଲା ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଫ୍ରେଣ୍ଡ, ସେଇଟା ହେଲା ଯେଉଁଟା ଦେଖୁଥିଲେ ଫାଷ୍ଟ ମୁଁ ହେଲା ଭିଡ଼ିଓରେ ପ୍ରଥମରୁ ପକାଇଥିଲି, ଯେଉଁଠି ହେଲା ପାଣି ବୁଡ଼ିଆ ହେଉଥିଲା, ସେଇଟା ହେଲା ହେଉଛି ଚନ୍ଦନପୁର ବଜାର ଦାଢ଼ ପାଖରେ ସେଠି ଗୋଟେ ଘାଟ ଅଛି, ଯେଉଁଟାକି ସେଠି ହେଲା କିଛି ଲୋକ ସେଠି ପାଣି ଉଠାଉଥିଲେ। ତାପରେ ଏଇଟା ଯେଉଁ ଦେଖନ୍ତୁ, ଏଇଟା ହେଲା ତିନି ମୁହାଣୀ, ଯେଉଁଟା କଥା ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରଥମରୁ କହିଥିଲି, ଯେଉଁଟା କହୁଥିଲି ତିନି ମୁହାଣୀ। ଏଇଟା ହେଉଛି ଯେଉଁ ପୋଲାଙ୍ଗତୋଟା ମେଳନ, ଲୋକାଲ ଲୋକ ଜାଣିଥିବେ, ପୋଲାଙ୍ଗତୋଟା ମେଳନ ପଡ଼ିଆ ପାଖରେ ଏଇଟା ହେଉଛି ତିନି ମୁହାଣୀ। ତାପରେ ଏଠୁ ହେଲା ଏଇଟା ହେଉଛି ପ୍ରଥମ ଘାଟ। ସେଇଟା ହେଉଛି ଏବେ, ସେଇଟା ଏବେ 20-30 ବର୍ଷ ହେଲା ସେଠୁ ହେଲା ଲୋକ ପାଣି ଉଠୁଛନ୍ତି। କିନ୍ତୁ ଏ ଯେଉଁ ଘାଟଟା ଏଇଟା ହେଲା ବହୁତ ଆଗରୁ, ଆଉ ଏଇଟା ହେଉଛି ପୁରୁଣା ଘାଟ। ତ ଫ୍ରେଣ୍ଡ, ଦେଖୁଥିବେ ହେଲା ନଈରେ ହେଲା କେଉଁ ରେଟ୍ର ପାଣି। ମୋତେ ତ ପାଣିକି ମୋତେ ହେଲା ଭାରି ଡର, କାଳେ କୁମ୍ଭୀର ଫୁମ୍ଭୀର ଥିବ ନା। ମାନେ ଖରା ହେଲା ପ୍ରଚୁର ହେଉଛି ଏକ, ମାନେ ଖରା, ମାନେ ମୁଁ ଘରୁ ହେଲା ଦ୍ୱିପହରେ ଆସିଥିଲି, ମାନେ ଖରା ଯେ ମାନେ ମୁଣ୍ଡ ଖରାପ ପୁରା ଏକାଳେ ଖରା ହେଉଛି। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍କି ମୁଁ ହେଲା ଏ ତଳ ସାଇଡ଼୍କି ହେଲା ଯାଉଛି, ତଳ ସାଇଡ଼୍କି ଯାଇକି ଦେଖେଇବି ଆପଣଙ୍କୁ। ଆଉ ଯେଉଁ ପୁରୁଣା ଘାଟଟା କହୁଥିଲି ନା, ଏଇପଟ ସାଇଡ଼୍ଟା ହେଉଛି ହେଲା ପୁରୁଣା ଘାଟ। ଏଇଟା ହେଲା ସେ ତିନି ମାଣି ବୋଧେ ଲାଗିକି ଅଛି।
ସେପଟେ ଯାହା ସବୁ ଦେଖୁଥିଲେ ସେ ସବୁ ନୂଆ ଘାଟ। ତ ଫ୍ରେଣ୍ଡ, ମୁଁ ହେଲା ଏଇଠୁ ହେଲା ଯାଉଛି, ତାପରେ ଆଉ ଟିକେ କାମ ଅଛି ବଜାରରେ, ମୁଁ ହେଲା ସେତକ କରିକି ଯିବି। ଆଉ ସେପଟ ସାଇଡ଼୍ ହେଲା ଯାଇ ହେଲାନି, କାହିଁକି ନା ପୁରା ସେପଟ ସାଇଡ଼୍ରେ ଭିଡ଼ ପୁରା ପ୍ରଚୁର ହେଇଛି। ତ ଏଇଠୁ ହେଲା ଆଉ କିଛି କାମ ଅଛି ମୋର, ତାପରେ ସେତକ କରିବି, ତାପରେ ହେଲା ଘରକୁ ଯିବି। ତ ଫ୍ରେଣ୍ଡ, ଏଇ ଯେଉଁ ରେଲୱେ ଷ୍ଟେସନଟା ଦେଖନ୍ତି ନା, ଏଇଟା ସହିତ ମୋର ହେଲା ଗୋଟେ ପୁରୁଣା ସ୍ମୃତି ଗୋଟେ ଜଡ଼ିତ ହେଇକି ଅଛି। କ'ଣ ନା ସେତେବେଳେ ହେଲା ଆସୁଥିଲୁ ଆମେ ଚନ୍ଦନପୁର ମାନେ ସଙ୍ଗୀତ ଶିଖିବା ପାଇଁକା। ଆଉ ଯେତେବେଳେ ଆସୁଥିଲୁ ନା, ମାନେ ସେତେବେଳେ ଟ୍ରେନ୍ ଦେଖିବାର ଗୋଟେ ନିଶା ଥିଲା। ଟ୍ରେନ୍ଟା ଦେଖିଲେ ଗୋଟେ ବହୁତ ଏଣ୍ଟରଟେନମେଣ୍ଟ, ମାନେ ଗୋଟେ ଏନ୍ଜୟ ଗୋଟେ ଥିଲା। ଆଉ ସେ ଖୁସିଟା ଆଜି ହେଲା ମନେ ପଡ଼ୁଛି। ଆମେ ହେଲା ଏଇ ଜାଗାକୁ ସବୁ ଆସୁ, ମାନେ ଘରଠୁ ଆସୁ, ତ ଯେହେତୁ ସଙ୍ଗୀତ ଶିକ୍ଷା କରିବାକୁ ଆସୁ, ତେଣୁ ଘରଠୁ ଆସୁ। ଆଉ ହେଲା ଏଠି ହେଲା ଟ୍ରେନ୍ ଦେଖୁ, ମାନେ ସେ ଯେଉଁ ଏନ୍ଜୟଟା ନା, ସେଇଟା ଗୋଟେ ଭରପୁର ଥିଲା। ତ ସେ ସ୍ମୃତିଟା ଆଜି ମନେ ପଡ଼ିଗଲା ବୋଲି ଏ ଭିଡ଼ିଓରେ ମୁଁ ସେଇଟା ଆପଣମାନଙ୍କୁ ସେୟାର କଲି।
But if I lay down and I play dead and I stay dead.
ତ ଫ୍ରେଣ୍ଡ, ଭିଡ଼ିଓଟା କେମିତି ଲାଗିଲା ତଗଡ଼ା କମେଣ୍ଟ ଗୋଟେ କରିବେ। ଆଉ ନେକ୍ସଟ ଗୋଟେ ଭିଡ଼ିଓ ଆସିଛି, ସେଇଟା ତଗଡ଼ା ଭିଡ଼ିଓଟେ ଆସିବ, ତ ସେଇଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି, ଟେକ୍ କେୟାର, ବାଏ ବାଏ।